ସମସ୍ତଙ୍କେ ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଇ ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ର କେତେଟା MCQ ଆମେ ସଲ୍ଭ କର୍ମା। ପାଖାପାଖି 50ଟା MCQ ଅଛେ। ତ ସମସ୍ତେ ଯେନ୍ତା ହେଲେ ବି ଲାଷ୍ଟ ଯାଏ ଭିଡ଼ିଓକେ ଦେଖବ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏ, ବହୁତ ଜାନିପାର୍ମା ଆମେ ଭିଡ଼ିଓରୁ। ତ ଆମେ ପ୍ରିପୋଜିସନ୍ର MCQ କେତେଟା ଆମେ ସଲ୍ଭ କର୍ମା, ଯେନ୍ଟା ଆମର କମ୍ପିଟେଟିଭ୍ ଲେଭେଲରେ ଆଏସି, ହେଲା। ଠିକ୍ ଅଛେ, ତ ଆମେ କ୍ୱେଶ୍ଚିନ୍ ନମ୍ବର 1 ଯିମା। କ୍ୱେଶ୍ଚିନ୍ ନମ୍ବର 1 କହିଛେ, ଦେଖିପାରୁଥିବ ତୁମେମାନେ, "He insisted dash paying the bill." He insisted dash paying the bill. କାଣା ହେବା? ଅପସନ୍ରେ ଦେଇଛେ ଅନ୍ ଦେଇଛେ, ଅପସନ୍ରେ ଦେଇଛେ ଅନ୍, ଅପସନ୍ରେ ଦେଇଛେ ଅନ୍, ଫର୍, ଟୁ ଆଉ ୱିଥ୍। କେନ୍ଟା ହେବା? ଇଟା ହେବା ତମର on, on paying the bill, ହେଲା। ଅନ୍ ପେଇଂ ଦ ବିଲ୍, ଇଟା ହେବା କରେକ୍ଟ ଆନ୍ସର୍। ଠିକ୍ ଅଛେ, ତାରପରେ ଯିମା ଆମେ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହିଛେ, ଦେଖିପାରୁଥିବ, "She is fond dash classical music." Fond ମାନେ ଲାଇକିଂ ଅର୍ଥରେ ଯାଉଛେ ଏଇଟା, ମାନେ କେନ୍ଟା ଲାଇକ୍ କରବାର୍ ଲାଗି କେନ୍ଟା ଯିସି କି? ଇ ଫଣ୍ଡର ଅର୍ଥ କାଣେ? ଫଣ୍ଡ ଅର୍ଥ ଲାଇକ୍ କରବାରଟା ଏ। ବେଲେ ଇ ଫଣ୍ଡ ଅର୍ଥ ଯଦି ଲାଇକ୍ କରବାରଟା ଏ, ବେଲେ ତାର ସାଙ୍ଗେ କେନ୍ଟା ଯିସି ଆମେ ଜାନିଛୁଁ, ଫଣ୍ଡ ଅଫ୍ ଯିସି, ଫଣ୍ଡ ଅଫ୍। ବେଲେ ତାର କରେକ୍ଟ ଆନ୍ସର୍ ହେବା ଏ, ହେଲା। "She is fond of classical music" ହେବା, ଏଇ ଜାଗାରେ ହେବା ଅଫ୍। ଠିକ୍ ଅଛେ, ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହିଛେ, ଦେଖିପାରୁଥିବ ତୁମେମାନେ, "They are afraid dash losing the match." They are afraid dash losing the match. Afraid ମାନେ କାଣା? ଡରି ଯିବାରଟା। ତ ଡରି ଯିବାର ଅର୍ଥରେ କେନ୍ଟା ବସାସି, କେନ୍ଟା ବସସି ଆମର୍? ସେନେ ବି ଆମର୍ ଅଫ୍ ବସାଯିସି, ହେଲା। ତ ଇନେ ବି କରେକ୍ଟ ଆନ୍ସର୍ଟା ଆମର୍ କାଣା ହେବା? ଅଫ୍ ହେବା। ଇନେ ଅଫ୍ ଲଗେଇକିରି ଆମେ ଦେଖମା ଯେ "They are afraid of losing the match." ବୁଝିହେଲା? ଆମେ ଯଦି ଡରୁଛୁଁ, ଆମେ ଗୋଟେ ଜିନିଷ୍ ଲାଗି ଡରୁଛୁଁ ବେଲେ ସେଥିରେ ଆମେ ଅଫ୍ ବସାମା। ଠିକ୍ ଅଛେ। ତାରପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖିପାରୁଥିବ, କହିଛେ, "He is good at mathematics" ହେବାନି କେ? ଏଟ୍ ହେବାନି ରେ? ମ୍ୟାଥମେଟିକ୍ସରେ କାଣା ହେବା? ମ୍ୟାଥମେଟିକ୍ସଟା ଗୋଟେ କାଏଁଟେ? ସବଜେକ୍ଟ। ସବଜେକ୍ଟ ଆଗରୁ କାଣା ଲାଗ୍ସି? ସବଜେକ୍ଟ ଆଗରୁ ଏଟ୍ ଲାଗ୍ସି, ଆମେ ଜାନିଛୁଁ, ହେ କି ନି? ସବଜେକ୍ଟ ଆଗରୁ ଏଟ୍। ଆଚ୍ଛା, ଗୁଟେ ଗୁଟେ ଜାଗାରେ ଇନ୍ ବି ବସ୍ସି, ହେଲା। ସବଜେକ୍ଟ ଆଗରୁ ଇନ୍ ବି ବସ୍ସି, କିନ୍ତୁ ଇନ୍ କେତେବେଲେ ବସବା? ଇନ୍ କେତେବେଲେ ବସବା? ଯେତେବେଲେ ସବଜେକ୍ଟ ଉପରେ, ସବଜେକ୍ଟ ଭିତରେ କିଛି ଆମେ ଯଦି କିଛି କଥା କହୁଥିମା, ବୁଝିହେଲା ତ? ସେଟା ଯଦି ଲାଙ୍ଗୁଏଜ୍ ଅର୍ଥରେ ଯାଇଥିବା ବେଲେ ସେଟାକେ ଇନ୍ ବସାଯିବା। ଆମେ ଯଦି ସବଜେକ୍ଟକେ ହିଁ ବସଉଛୁଁ, ବିଷୟକେ ବସଉଛୁଁ ବେଲେ ସେ ଜାଗାନେ ଆମେ ଏଟ୍ ବସାମା। ବୋଲେ ଏଇ ଜାଗାରେ କରେକ୍ଟ ଆନ୍ସର୍ ହେବା ଏଟ୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ, "She is married dash a doctor." She is married dash a doctor. କାଣା ହେବା? She is married dash a doctor, with a doctor, for a doctor, at a doctor କି to a doctor? କେନ୍ଟା ହେବା? ଏ ହେବା, ବି ହେବା, ସି ହେବା ନା ଡି ହେବା? କେନ୍ଟା ହେବା କହ? କେନ୍ଟା ହେବା କହ? କେନ୍ଟା ହେବା? ସି is married କାଣା? ଟୁ ଏ ଡକ୍ଟର, ହେ କି ନି? She is married to a doctor ହେବା। ବୁଝିହେଲା? ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ କମ୍ପିଟେଟିଭ୍ ମାନକେ ବହୁତ ଆଏସି, ଟିକେ ସିରିୟସଲି ନେଇକିରି ପଢ଼ୁଥିବ। ତାରପରେ କ୍ୱେଶ୍ଚିନ୍ ନମ୍ବର 6 କହିଛେ, "The cat jumped dash the table." The cat jumped dash the table. କାଣା ହେବା? ଅନ୍ ଟୁ ହେବା, ଇଣ୍ଟୁ ହେବା, ଓଭର ହେବା କି ଥ୍ରୋ ହେବା? ଆଚ୍ଛା, ଟେବଲ୍ଟା କାଣା? ଜମ୍ପড ଅନ୍ ଟୁ, ଅନ୍ ଟୁ ହେବା କେଁ? ନି ହୋଇପାରେ। ଅନ୍ ଟୁ ମାନେ ତ ଆମର ଯେ ଯାହାର ଉପରୁ ଦେଇକିରି ଯିବାରଟା, ଆଏ କି ନି? ଉପରୁ ଦେଇକିରି ଯିବାରଟା ମାନେ ସେଟା ମୁଭମେଣ୍ଟକେ ବୁଝାଯିବା, କିନ୍ତୁ ଉପରକେ ଯିବାରଟା କାଣା କୁହାଯିବା? ଉପରକେ ଓଭର, ଥ୍ରୋ, ଓଭର ନହେଲେ ଥ୍ରୋ ଭିତରେ ହିଁ ଆନ୍ସର୍ ଅଛେ। ଇଣ୍ଟୁ ତ ହେଇନି ପାରେ, ଟେବୁଲ୍ ଭିତରେ ଆମେ ଯାଇକିରି କହି ନି ପାରୁ। ବେଲେ ଜମ୍ପ କରବା ମାନେ ଯେନ୍ତା ହେଲେ ବି ଉପର ଦି ଜମ୍ପ କରବା ମାନେ ଓଭର ନହେଲେ ଥ୍ରୋ ହେଇଥିବା। ବେଲେ କାଣା ହେବା? ଟେବୁଲ୍ ଉପରେ କିରି ଡେଗିଛେ ବେଲେ କାଣା ହେବା? ଉପରେ କିରି ପୁରା କାଣା ହେବା? କ'ଣଟା କାଣା ହେବା? ଓଭର, ହେଲା। ଏଇଟା ହେବା over. Over is the correct answer. The cat jumped over the table. ତାପରେ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହିଛେ, "He apologized dash his mistake." He apologized dash his mistake. For ହେବା, ହେ କି ନି? ଫର୍ ହେବା। He apologized for his mistake. ବୁଝିହେଲା? ତାପରେ କ୍ୱେଶ୍ଚିନ୍ ନମ୍ବର 8 କହିଛେ, question number 8, "She is capable dash doing this work." Capable, capability ଅନୁସାରେ ଯାଉଛେ, ମାନେ ଏଇଟା ସକ୍ଷମ ଅନୁସାରେ ଯାଉଛେ। ବେଲେ ସେ କାମଟା ସେ ପାରସି କହ ତ, ବେଲେ ସେ ସକ୍ଷମ ଅନୁସାରେ ଯଦି ଯାଉଛେ ବେଲେ ସେଟାକେ ଆମେ କାଣା ବସାସୁଁ?
କାଣା ବସାସୁଁ? କ୍ୱେଶ୍ଚିନ୍ ନମ୍ବର 8ରେ କାଣା ବସବା? ଚାରଟା ଅପସନ୍ ଦେଇଛେ, ଦେଖିପାରୁଥିବ। ଏରେ ଦେଇଛେ ଅଫ୍, ଫର୍ ଆଉ ଟୁ ଆଉ ୱିଥ୍। କାଣା ଯିବା? କାଣା ଯିବା? ଅଫ୍ ଯିବା, ହେ କି ନି? She is capable of doing this work. ହେଲା, ତ ଏଇ ଜାଗାରେ ହେବା ଅଫ୍, ସରି, ଅଫ୍ ହେବା, ହେଲା। ଇ ଜାଗାରେ ହେବା ତମର ଅଫ୍। ତାପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହିଛେ, ଦେଖିପାରୁଥିବ, "We are looking forward dash meeting you." Forward ମାନେ ଫରୱାର୍ଡ଼ ସାଙ୍ଗେ କାଣା ଲାଗ୍ସି? ଫରୱାର୍ଡ଼ ସାଙ୍ଗେ କାଣା ଲାଗ୍ବା? ଫରୱାର୍ଡ଼ ସାଙ୍ଗେ ଲାଗ୍ବା ତମର, ଫରୱାର୍ଡ଼ ସାଙ୍ଗେ ଲାଗ୍ବା, "We are looking forward dash meeting you." କାଣା ହେବା? ଟୁ ହେବା। କାଣା ହେବା? ଟୁ। ଫରୱାର୍ଡ଼ ସାଙ୍ଗେ ଟୁ ଲାଗ୍ସି, ସରଲା। ହେଲା, ଫରୱାର୍ଡ଼ ସାଙ୍ଗେ ଟୁ ଲାଗ୍ବା ମାନେ ହେଟା ଟୁଟା ହେବା କରେକ୍ଟ ଆନ୍ସର୍। ବୁଝିହେଲା? ଠିକ୍। କ୍ୱେଶ୍ଚିନ୍ ନମ୍ବର 10 କହିଛେ, "He is addicted dash video games." To video games, for, with କି ଏଟ୍? କ୍ୱେଶ୍ଚିନ୍ ନମ୍ବର 10 ଦେଖିପାରୁଥିବ, କାଣା ହେବା? ଏଡିକ୍ଟେଡ୍। ଏଡିକ୍ଟେଡ୍, ଏଡିକ୍ଟ ଅର୍ଥଟା କେନ୍ଟା ବୁଝାଯିବା? ଟୁ। ମାନେ ଏଇ ଜାଗାରେ ହେବା ଟୁ। ବୁଝିହେଲା? He is addicted to video games. ତାପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 କହିଛେ, "She is responsible dash the project." She is responsible dash the project. Responsible ଅର୍ଥରେ କାଣା ଯିବା? ଏଟା ଦାୟୀ ଏ। ରେସ୍ପନ୍ସିବଲ୍ ମାନେ କାଣା? ଦାୟୀ, ମାନେ କାରଣ ଏ। ସେ ମାନେ ଇ ଯେନ୍ ପ୍ରୋଜେକ୍ଟ ଯେନ୍ ଅଛେ କି ନି, ସେଥିରେ ଇ ନନି ଛୁଆଟା, ଇ ଯେନ୍ ସି ଅଛେ, ସେ ସି ରେସ୍ପନ୍ସ କରୁଛେ, ରେସ୍ପନ୍ସିବୁଲ୍ ଏ, ସେ ଇଥିର୍ ଲାଗି ନ ଦାୟୀ ଏ। ସେ ତାର ଭଲ୍ ହଉ, ଠିକ୍ ହଉ, ସେ ଇଥିର୍ ଲାଗି ନ ଦାୟୀ ଏ। ବେଲେ ଆମେ କାଣା ବସାମା ସେ ଜାଗାରେ? ଫର୍ ବସାମା। ବେଲେ ଇ ଜାଗାରେ କରେକ୍ଟ ଆନ୍ସର୍ ହେବା for. She is responsible for the project. ବୁଝିହେଲା? ଠିକ୍ ଅଛି। ତାପରେ ଯିମା ଆଗକେ ଆମେ। କ୍ୱେଶ୍ଚିନ୍ ନମ୍ବର 12 କହିଛେ ଦେଖ, "He is proud dash his achievements." He is proud, proud, "I am proud of you" କହେସନ୍ କି ନି? ବେଲେ ଏଇ ଜାଗାରେ କାଣା ଲାଗ୍ବା କହ? ପ୍ରାଉଡ୍ ଦେଇଛେ ମାନେ ଅଫ୍, ସରଲା, ଆଏ କି ନି? ଅଫ୍ ହେବା କରେକ୍ଟ ଆନ୍ସର୍। ତାପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 କହିଛେ, "The train arrived dash time." The train arrived dash time. ଦେଖ, ମୁଇଁ ଟାଇମ୍ର ଗୁଟେ ତମକେ ସ୍କ୍ରିନସଟ୍ଟେ ଏଇ ଜାଗାରେ ଦେଇଦେବି, ତମେମାନେ ଦେଖିପାରବ, ହେଲା। ସ୍କ୍ରିନସଟ୍ଟେ ଦେଇଦେବି, ତମେମାନେ ଦେଖିପାରବ ସେଟାକେ। ସେଥିରେ ତମେ ଦେଖିପାରବ ଯେ ଯେନ୍ଟା ଆମର୍ ଅନ୍ ଟାଇମ୍ କିମ୍ବା ଇନ୍ ଟାଇମ୍ କିମ୍ବା ଏଟ୍ ଟାଇମ୍ ବସିଥିବା, ବାଏ ଟାଇମ୍ ତ ହେଇନି ପାରେ, ଇଟା ତ ନି ହେଇପାରେ, ହେଲା, ଇଟା ହେଇପାରିବ ନାହିଁ। ଇ ତିନିଟା ଭିତରେ ଆନ୍ସର୍ଟା ହେବା, ଇ ତିନିଟା ଭିତରେ ଆନ୍ସର୍ଟା ହେବା। ବେଲେ ଇ ତିନିଟା ଭିତରେ ଆନ୍ସର୍ଟା ଥିବା, ଅନ୍ ନେହେଲେ ଇନ୍ ନେହେଲେ ଏଟ୍। ଏରାଇଭ୍ଡ, ଏରାଇଭ୍ଡ ବୋଇଲେ କାଣା? ମାନେ ପହଞ୍ଚଲା। ଅନ୍ ଟାଇମ୍ କି ଇନ୍ ଟାଇମ୍ କି ଏଟ୍ ଟାଇମ୍, ସେ ତାର ମିନିଂଟା ହଉଛେ ଯେ ଅନ୍ ଟାଇମ୍ ବୋଇଲେ ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିଥିବାରଟା, ମାନେ ଅନ୍ ଟାଇମ୍ ବୋଇଲେ ମାନେ ଟାଇମ୍ ଆଗରୁ ପହଞ୍ଚି ଯାଇଥିବାରଟା, ହେଲା, ଟାଇମ୍ ଆଗରୁ ପହଞ୍ଚି ଯାଇଥିବାରଟା ଅନ୍ ଟାଇମ୍। ଇନ୍ ଟାଇମ୍ ବୋଇଲେ କାଣା? ଯେ ଟାଇମ୍ ପରେ ପହଞ୍ଚିଥିବାରଟା ଇନ୍ ଟାଇମ୍, ଆଉ ଏଟ୍ ଟାଇମ୍ ବୋଇଲେ ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିଥିବାରଟା। ତ ଇ ଜାଗାରେ ଆମେ କ୍ୱେଶ୍ଚିନ୍ ନମ୍ବର 13ରେ ଆମେ ଅନ୍ ବସାମା, ହେଲା। ଅନ୍ ବସାଲେ ବି ହେବା, ଇନ୍ ବସାଲେ ବି ହେବା, ଏଟ୍ ବସାଲେ ବି ହେବା। କାଏଁ କରି? କାଏଁକି ଦ ଟ୍ରେନ୍ ଏରାଇଭ୍ଡ, ଆରେ କେତେବେଲେ ଆଏଲା, କାଣା ଆଏଲା ଯେ ଆମେ ଜାନିଛୁଁ କେଁ? ନି ଜାନି। ବୋଇଲେ ସେ ଜାଗାରେ ଆମେ ଅନ୍, ଇନ୍, ଏଟ୍ ତିନିଟା ବସେଇ ପାରମା। ବୁଝିହେଲା ତ? ଇନ୍ ଲଗାଲେ ବି କିଛି କ୍ଷତି ନିନ, ହେଲା। ଇନ୍ ଲଗାଲେ ବି କିଛି କ୍ଷତି ନିନ। ଆମେ ମାନେ ଇନ୍ ଲଗାଲେ ବି ହେବା, ଏଟ୍ ଲଗାଲେ ବି ହେବା। ଥୋଡ଼ି ନା ଆମେ ଜାନିଛୁଁ କେଁ? ଆରେ, ଏଇ, ଥୋଡ଼ି ନା ଆମେ ଜାନିଛୁଁ କେଁ ଯେ ସେଟା ଇନ୍ କି ମାନେ ଠିକ୍ ଟାଇମ୍ରେ ଆସିଛେ କି କେତେ ଟାଇମ୍ ଆସିଛେ, ହେ କି ନି? ବୋଇଲେ ଏଇ ଜାଗାରେ ଆମେ ଅନ୍ ବସାମା। ଇନ୍ ବସାଲେ ବି ହେବା, କରେକ୍ଟ ଆନ୍ସର୍ ହେଲା। Question number 14. Question number 14, "She is interested dash learning language." Learning କହିଥିଲି, ଲର୍ଣ୍ଣିଂ ଜାଗାନେ କାଣା ବସସି? ଇନ୍ ବସସି, ହେ କି ନି? ଇନ୍ ବସସି। ମୁଇଁ କହିଥିଲି ସେତେବେଲେ କ୍ୱେଶ୍ଚିନ୍ ନମ୍ବର ଆମେ କଲା ବେଲେ, ମୁଇଁ କହିଥିଲି ଯେ ଯେନ୍ ଜାଗାରେ ଆମର୍ ଲାଙ୍ଗୁଏଜ୍ ଥିବା, ଲାଙ୍ଗୁଏଜ୍ କିଛି ଗୁଟେ ଥିବା, ସେ ଜାଗାରେ ଇନ୍ ବସବା। ଯେନ୍ ଜାଗାରେ ସବଜେକ୍ଟ ଅଛେ, ସେ ଜାଗାରେ ଏଟ୍ ବସୁଥିଲା, ଆଏ କି ନି? ବୋଇଲେ ଏଇ ଜାଗାରେ ବସବା in. He is famous dash his painting. Famous ବୋଇଲେ କାଣା? କିଛି ଗୁଟେ କାରଣ ଲାଗି ସେ ଫେମସ୍ ହେଇଥିବା, ତାର ଫେମ୍ଟା କାଣା? ଫର୍ ହେବା, ଆଏ କି ନି? He is famous for his painting. ତାର ଫେମସ୍ କାଏଁଥି ଲାଗି ଏ? ପେଣ୍ଟିଂ ଲାଗି ସେ ଫେମସ୍ ଏ, ପେଣ୍ଟିଂ ଲାଗି ସେ ଫେମସ୍ ଏ। ଲାଗି ବୋଲଛେ ମୁଇଁ, ପାଇଁ ବୋଲଛେ ମୁଇଁ, ପାଇଁ ବୋଇଲେ କାଣା? ପାଇଁର ତାର ଇଂଲିଶଟା କାଣା? ଫର୍ ଏ। ବୋଇଲେ ଏଇ ଜାଗାରେ ଫର୍ଟା ହେବା କରେକ୍ଟ ଆନ୍ସର୍। ବୁଝିହେଲା? ଠିକ୍। ତାପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 କହିଛେ, "They depend dash their parents."
They depend dash their parents. କାଣା ହେବା? Question number 16. Question number 16 କାଣା ହେବା କହ? ଦେ ଡିପେଣ୍ଡ କାଣା? On their, on. ଆମେ ଯଦି କାହାର ଅଣ୍ଡରରେ ଥିମା, କାହାକେ ଡିପେଣ୍ଡ କରୁଥିମା ବେଲେ ସେ ଜାଗାରେ କାଣା ବସସି? ଅନ୍ ବସସି, ହେଲା। ମନେ ରଖିଥିବ, ସେ ଜାଗାରେ ବସବା ଅନ୍। ତାପରେ question number 17, she is jealous dash her sister. She is jealous dash her sister. କାଣା ହେବା? ଆମେ ଜଣକର ଉପରେ ଜେଲସ୍ ହେସୁଁ, ସେଟା କାଣା? She is jealous dash her sister, of her sister, ଆଏ କି ନି? Of her sister, of her sister, ବୁଝିହେଲା? ତାପରେ ଯିମା ଆମେ question number 18। Question number 18 କହିଛେ, he suffers dash asthma. କିଛି ଗୁଟେ ରୋଗ ଆଏ ସେଟା। ରୋଗ ଥିଲେ କାଣା ହେସି? ରୋଗ ଥିଲେ କାଣା ହେବା? ରୋଗ ଥିଲେ କାଣା ହେବା? ୱିଥ୍ ହେବା, ୱିଥ୍। ଯେନ୍ ଯେନ୍ ଜାଗାନେ ଡିଜିଜ୍ ଦେଇଥିବା, ସେ ଜାଗାନେ ତମେ ୱିଥ୍ ବସାବ। ଠିକ୍ ଅଛେ? ତାରପରେ ଯିମା question number 19। Question number 19 କହିଛେ, the book is divided dash three parts. ତିନ୍ ପାର୍ଟରେ ମାନେ ସେଟା ବିଭକ୍ତ ହେଇଛେ, ଭାଗ ହେଇଛେ, ହେଲା, ତିନିଟା ପାର୍ଟରେ ଭାଗ ହେଇଛେ। The book is divided dash three parts. ଯଦି ଭାଗ ଭାଗ ହେଇଥିବା ହେଲେ କାଣା ହେବା ସେ ଜାଗାରେ? ଇଣ୍ଟୁ, ବୁଝିହେଲା? Into three parts, into three parts, ବୁଝିହେଲା? ଠିକ୍। ତାରପରେ question number 20, she is worried dash her exam. She is worried for her exams, ଆଏ କି ନି? She is worried for her exams, ମାନେ ଗୁଟେ ରିଜନ୍ଟେ, କାଏଁ କରି ୱରି ହଉଛେ, କାଏଁ କରି ଚିନ୍ତାରେ ରହୁଛେ ସେ, ତାର୍ ଏକ୍ଜାମ୍ ଲାଗି ଚିନ୍ତାରେ ରହୁଛେ। ଲାଗି ବୋଇଲି ମାନେ ପାଇଁ ଏ, ମାନେ ପାଇଁଟା କେନ୍ ଅର୍ଥରେ ଯିବା? ଫର୍ ଅର୍ଥରେ ଯିବା, ଠିକ୍ ଅଛେ। ତାପରେ ଯେ question number 21। Question number 21 କହିଛେ, he is familiar dash this place. He is familiar with this place, ଆଏ କି ନି? He is familiar with this place. ଠିକ୍ ଅଛେ। ତାରପରେ ଯିମା question number 22। They are engaged dash a discussion. They are engaged dash discussion. They are engaged dash a discussion. କାଣା ହେବା? Question number 22. Question number 22 କାଣା ହେବା? ଇନ୍ ହେବା, ଆଏ କି ନି? They are engaged in a discussion. ବୁଝିହେଲା? ଠିକ୍ ଅଛେ। କିଛି ଗୁଟେ ଏଙ୍ଗେଜ୍ଡ ହେଇକିରି ଥିମା, ମାନେ ସେ ଭିତରେ ଢୁକିକିରି ଯାଇଥିମା ବେଲେ ସେଟା ଭିତର ଅର୍ଥରେ କେନ୍ଟା ବୁଝାସି? ଇନ୍ ବୁଝାସି ବେଲେ ଏଇ ଜାଗାରେ ଇନ୍ ହେବା। She insisted dash coming with us. She insisted coming with us. କାଣା ଲାଗ୍ବା ସେ କମିଂ ଆଗରୁ? ଇନସିଷ୍ଟ କରୁଥିବା ସେ ଜାଗାରେ କାଣା? Question number 23, on ହେବା, ଆଏ କି ନି? She is insisted on coming with us. ଇ ଜାଗାରେ ଇ ତିନିଟା ହେବ ନାହିଁ, ଫର୍, ଟୁ, ୱିଥ୍ ନି ହୁଏ। ବୁଝିହେଲା? She is insisted dash coming with us. କାଣା ହେବା? On coming with us. ବୁଝିହେଲା? ତାପରେ ଯିମା question number 24। Question number 24 କହିଛେ, he is known dash his honesty. He is known କାଣା? ଫର୍, ଅଫ୍, ଟୁ କି ୱିଥ୍ ହେବା? ଫର୍, ଅଫ୍, ଟୁ କି ୱିଥ୍ ହେବା? ଫର୍ ହେବା, ଆଏ କି ନି? He is known for his honesty. He is known for his honesty. ଠିକ୍ ଅଛେ, ଆଗକେ ଯିମା। Question number 25, the dog ran dash the road. କାଣା ହେବା? ଏକ୍ରସ୍ ହେବା, ଥ୍ରୋ ହେବା, ଇଣ୍ଟୁ ହେବା? ଇଣ୍ଟୁଟା ତ ହେଇନି ପାରେ, ଇଣ୍ଟୁଟା ତ ଭିତରେ ଯିସନ୍, ଅଣ୍ଟୁ ବି ହେଇନି ପାରେ, ମାନେ ଇ ଦୁଇଟା କ୍ୟାନସେଲ୍, ଇ ଦୁଇଟା କ୍ୟାନସେଲ୍, ଇ ଦୁଇଟା କ୍ୟାନସେଲ୍। ଇ ଦୁଇଟା ଭିତରୁ କେନ୍ଟା ହେବା ଦେଖ, ଏକ୍ରସ୍ ଆଉ ଥ୍ରୋ ଭିତରୁ କେନ୍ଟା ହେବା? ଏକ୍ରସ୍ ଆଉ ଥ୍ରୋ ଭିତରୁ କେନ୍ଟା ହେବା? The dog ran across the door. Through ମାନେ ଗୁଟେ ୱିଣ୍ଡୋ ଅଛେ ମନେକର, ହେଁ, ୱିଣ୍ଡୋ ଅଛେ, ୱିଣ୍ଡୋ ଝରକା ଅଛେ, ସେ ଝରକା ଦେଇକିରି ଯାଉଥିବା, କିଛି ଗୁଟେ ଫିକୁଥିବା କି କିଛି ଗୁଟେ ଯାଉଥିବା କେନ୍ସି ଜିନିଷଟେ ବେଲେ ସେଟାକେ ଆମେ ଥ୍ରୋ କହେସୁଁ। ଗୁଟେ ଆଡ଼େ ଢୁକିକିରି ଆଉ ଗୁଟେ ଆଡ଼େ ବାହାରୁଥିବାଟାକେ ଥ୍ରୋ କୁହାଯାଏସି, ବୁଝିହେଲା? କିମ୍ବା ସେଟାକେ ଇଣ୍ଟୁ ବି କୁହାଯାଏସି। କିନ୍ତୁ ଏକ୍ରସ୍ଟା କାଣା? ଏକ୍ରସ୍ ବୋଇଲେ ଗୁଟେ ରୋଡ଼ ଦେଇକିରି ଯିବାରଟା, ବାହାରର ଜିନିଷ୍ ଥିବା, ସେଟାକେ ଆମେ ଏକ୍ରସ୍ କହେମା। ଯେନ୍ତା କି ଗୁଟେ ପୋଲ୍ଟେ ଅଛେ, ବ୍ରିଜଟେ ଅଛେ, ଗୁଟେ ନଏଦ୍ ଉପରେ କିରି ଇ ମୁଡ଼ନୁ ସେ ମୁଡ଼ ଯାଇଛେ, ହେଲା, ସେଟାକେ ଏକ୍ରସ୍ କୁହାଯିବା। ବୁଝିହେଲା ତ? ଠିକ୍ ଅଛେ, ଇଟା ହେବା କରେକ୍ଟ ଆନ୍ସର୍, ଏକ୍ରସ୍। ତାରପରେ ଯିମା ଆମେ question number 26। Question number 26ରେ, she is angry dash him. She is angry dash him. କାଣା ହେବା? She is angry with him. ଏଙ୍ଗ୍ରିଟା କେନ୍ଟା ଯିବା? ୱିଥ୍। ଯେନ୍ ଜାଗାନେ ଏଙ୍ଗ୍ରି ଥିବା, ସେ ଜାଗାନେ ବସାବ ୱିଥ୍। ସରଲା। ବୁଝିହେଲା? ତାରପରେ ଯିମା question number 27। He is tired dash working all day. He is tired Dash working all day. He is tired from working all day. ହେଲା, ଯେ ଯେତେ ସେ କାଣା ଡେଲି ଡେଲି ଯେତେ କାମ କରୁଛେ, ସେ ତାନୁ ସେ ଟାୟାର୍ଡ଼ ହେଇଗଲାନ। ସେ ତାର୍ ଠାନୁ, ଠାନୁ ବୋଲଛେ ମାନେ ଠାରୁ, ଠାରୁଟା କେନ୍ଟା ଯିବା? ଫ୍ରମ୍ ଯିବା, ଆଏ କି ନି? ବୋଲେ 27 ନମ୍ବର ହେବା ବି। 27 ନମ୍ବର ହେବା କାଣା? ବି। ବୁଝିହେଲା? ତାରପରେ ଯିମା ଆମେ question number 28. They congratulated him dash his success. Congratulate କରବାରଟା କାଣା ହେବା? On his success, for his success, with his success କି at his success? Recently ମୋର 10K followers ହେଇଥିଲେ, ତମେମାନେ ମୋତେ କଂଗ୍ରାଚୁଲେଟ୍ କରିଥିଲ, ଆଏ କି ନି? 10K followers ହେଇଥିଲେ, ତମେମାନେ ମୋତେ କଂଗ୍ରାଚୁଲେଟ୍ କରିଥିଲ, ତ ସେ ଜାଗାରେ କାଣା କହିଥିଲ ତମେମାନେ? ମୁଇଁ କାଣା କହିପାରବି ସେ ଜାଗାରେ? ଦେଖ, କହ। ଅନ୍ ହେବା, on. They congratulated him on his success. ବୁଝିହେଲା? ଠିକ୍ ଅଛି। ତାରପରେ ଯିମା ଆମେ question number 29. She is afraid dash the dark. She is afraid of the, ମୁଇଁ କହିଥିଲି ଏଫ୍ରେଡ୍ ଯେନ୍ ଯେନ୍ ଜାଗାନେ ଅଛେ ସେ ଜାଗାନେ ଅଫ୍ ବସାବ ବୋଲିକିରି, ହେ କି ନି? ତ ଏଇ ଜାଗାରେ ଅଫ୍ ହେବା, ସରଲା। ଆଗରୁ ବି କରିଥିଲା ଏନ୍ତା ନମ୍ବରଟେ। Question number 30, addict. ଏଡିକ୍ଟଟା କାଣା ହେବା? ଏଡିକ୍ଟ କାଣା ହେବା? ଏଡିକ୍ଟ ଥିଲେ କାଣା ବସାବ କହିଥିଲି? କାଣା? ଟୁ, ଆଏ କି ନି? She is addicted to smoking ବୋଲେ ଇଟା ହେବା ଟୁ, କରେକ୍ଟ ଆନ୍ସର୍ ଟୁ ହେଲା। ବୁଝିହେଲା? ମନେ ରଖୁଥିବ, ଧ୍ୟାନ ରଖୁଥିବ, ହେଇ କ୍ୱେଶ୍ଚିନ୍ ଫେର୍ ରିପିଟ୍ ହଉଛେ। ଯେନ୍ ଜାଗାନେ ଏଡିକ୍ଟ ଥିଲା ସେ ଜାଗାନେ ଟୁ, ଆଉ ଯେନ୍ ଜାଗାନେ ଏଫ୍ରେଡ୍ ଥିଲା ସେ ଜାଗାନେ ଅଫ୍। ବୁଝିପାରଲ ତ? ଠିକ୍। ତାରପରେ question number 31. Question number 31, question number 31 କହିଛେ, the ball fell dash the river. The ball fell dash the river. Ball ଗୁଟେ ଥିଲା ଯେ ସେଟା ରିଭରରେ ପଡ଼ିଦେଲା। ରିଭରରେ ବୋଲଛେ ମୁଇଁ ବେଲେ କାଣା କହେବି? Into the river, onto the river, onto ତ ହେଇନି ପାରେ କେବେ ବି। ଓଭର the river ନି ହେ, ଉପରେ କିରି ପଡ଼ଲା କେଁ? ନି। ଏକ୍ରସ୍ ଦ ରିଭର ନି ହେଇପାରେ। ଏକ୍ରସ୍ କେତେବେଲେ ଲାଗ୍ସି? ସେ ଯେତେବେଲେ ବ୍ରିଜ୍ ବୁର୍ଜାଟେ ଥିବା। ବୋଲେ ଇ ତିନିଟା କ୍ୟାନସେଲ୍ ହେଲେ, ଇ ତିନିଟା କ୍ୟାନସେଲ୍ ହେଲେ, ଇ ତିନିଟା ଯଦି କ୍ୟାନସେଲ୍ ହେଲେ ବୋଲେ ରାଇଟ୍ ଆନ୍ସର୍ଟା କେନ୍ଟା? କ୍ୱେଶ୍ଚିନ୍ ନମ୍ବର ଏ, ଯେନ୍ଟା କି ହଉଛେ ଇଣ୍ଟୁ। ବେଲେ the ball fell dash the river ବୋଲେ କାଣା ହେବା? The ball fell into the river. River ଭିତରେ ପଡ଼ିଦେଲା। ଠିକ୍ ଅଛେ। ତାରପରେ she is pleased dash her results. She is pleased her results ମାନେ ତାର ରିଜଲ୍ଟକେ ନେଇକରି ସେ ଖୁସି ହେଇଗଲା। ପ୍ଲିଜ୍ଡ ମାନେ ଖୁସି ହେବାଟା, ହେ କି ନି? ବୋଲେ ସେ ଖୁସି ହେଇଗଲା। ୱିଥ୍, ଟୁ, ଫର୍, ଅନ୍। କାଣା ହେବା? ଅନ୍ ତ ହେଇନି ପାରେ, ଟୁ ବି ହେଇନି ପାରେ, ଫର୍ ବି ହେଇନି ପାରେ, ୱିଥ୍ ହେବା, ହେ କି ନି? ସି is କାଣା? ପ୍ଲିଜ୍ଡ ୱିଥ୍ ହର୍ ରିଜଲ୍ଟ, ମାନେ ତାର ରିଜଲ୍ଟକେ ଦେଖିକିରି, ତାର ରିଜଲ୍ଟ ସହିତ, ତାର ରିଜଲ୍ଟକେ ଦେଖିକରି ସେ ଖୁସି ହେଇଯାଇଛେ ବେଲେ ସେଟା କହେମା ଆମେ ୱିଥ୍। ପ୍ଲିଜ୍ଡ ମାନେ ଖୁସି ହେଇଗଲେ, ଗୋଟେ ରିଜନ୍କେ ନେଇକରି ଖୁସି ହଉଥିବା ହେଲେ ସେ ଜାଗାନେ ୱିଥ୍ ବସାବ। ସରିଲା। Question number 33. Question number 33 କହିଛେ, he is curious dash science. He is curious dash science. Curious ଅର୍ଥରେ ଥିବା କିଛି ଗୋଟେ, ମାନେ ତାହାକେ କିଛି ଗୋଟେ କ୍ୟୁରିୟସ୍ କରୁଥିବା, କିଛି ଗୋଟେ ଜାନବାର୍ ଲାଗି କ୍ୟୁରିୟସ୍ କରୁଥିବା, କିଛି ଗୋଟେ ପ୍ରଶ୍ନ ଆସୁଥିବା ତାର ମନେ ଗୋଟେ ଜିନିଷକେ ନେଇକରି, ବେଲେ ସେନ୍ତା ଜାଗାନେ କାଣା ବସାସନ୍? ଏବାଉଟ୍ ବସାସନ୍। ବେଲେ he is curious about science, ହେ କି ନି? ବେଲେ କ୍ୟୁରିୟସ୍ ଏବାଉଟ୍ ସାଇନ୍ସ ହେବା। ବୁଝିହେଲା? ଠିକ୍ ଅଛେ। ତାରପରେ ଆମେ କ୍ୱେଶ୍ଚିନ୍ ନମ୍ବର 34 ଯିମା। କ୍ୱେଶ୍ଚିନ୍ ନମ୍ବର 34 କହିଛେ, they are proud. Proud ଥିଲେ କାଣା ବସାବ? ଆଗରୁ କହିଛେ ମୁଇଁ, ଅଫ୍ ବସାବ। ସରଲା। ଇ ଜାଗାରେ ଏକଲୁମା ବସେଇ ଦିଅ of. They are proud of their team, ହେ କି ନି? ସରଲା। She is different dash her sister. She is different from her sister, ହେ କି ନି? ତାର ସିଷ୍ଟର ଠାରୁ, ତାର ସିଷ୍ଟର ଠାରୁ ସେ ଅଲଗା ଏ। ଠାରୁ ବେଲେ କେନ୍ଟା ଯାଉଛେ? ଫ୍ରମ୍, ହେ କି ନି? ବେଲେ ଏଇଟା ହେବା from. She is different from her sister. ତାପରେ ଯିମା ଆମେ question number 13, sorry, 36. Question number 36 କହିଛେ, he is senior dash me. He is senior dash me. କାଣା ହେବା କହ, ଦିମାଗ ଲଗାଅ ଟିକେ। He is senior to me. He is senior to me. From me ନି ହେଇପାରେ, ହେ କି ନି? ଫ୍ରମ୍ ମି ନି ହୁଏ, ୱିଥ୍ ମି ନି ହେଇପାରେ, ଦେନ୍ ମି ନି ହେଇପାରେ। କାଣା ହେବା? ଟୁ ମି ହେବା, ହେଲା। He is senior to me. ମୋର୍ ଠାରୁ ସେ ସିନିୟର ଏ। ଠାରୁ କହୁଛୁଁ, କିନ୍ତୁ ଇ ଜାଗାରେ ଟୁ ବସବା। ବୁଝିହେଲା? ଯେନ୍ ଜାଗାନେ ସିନିୟରିଟି ଥିବା, କାହାର ଗୁଟେ ଅଣ୍ଡରରେ ଥିବ, ନିଜର ଠାନୁ କିଏ ଗୁଟେ ସିନିୟରିଟି ସେ ଜାଗାନେ ମେନସନ୍ କରୁଥିବା ବେଲେ ସେ ଜାଗାରେ ଟୁ ବସାବ। ସରଲା, ବାତ ଖତମ, ହେ କି ନି? Question number 36. Question number 37. Question number 37 କହିଛେ, the plane Flew dash the clouds. Cloud ଦେଖିଛ ତ? ଯେତେବେଲେ ପ୍ଲେନ୍ଟା ଯାଉଥିସି, ସେ କ୍ଲାଉଡ୍ ମାନେ ବାଦଲ, ବାଦଲକେ ଦେଇକିରି ଯାଉଥିବା, ବାଦଲ ଭିତରେ କିରି ଯାଉଥିବା ବୋଲେ ଓଭର ହେବା, ଏବୋଭ ହେବା, ଅନ୍ ହେବା କି ଏଟ୍ ହେବା, କହ? କ୍ଲାଉଡ୍ର ଉପରେ ଯିସି, ହେ କି ନି? କ୍ଲାଉଡ୍ର ଉପରେ ଯିସି କିମ୍ବା ଭିତରେ ଦେଇକିରି ଯାଉଥିବା। କିନ୍ତୁ ଏଇ ଜାଗାରେ ଭିତରର କଥା କହିବାର ନି, ସେ ଓଭର କଥା କହୁଛେ, ଉପରେ ଦେଇକିରି ଯିବାର କଥା କହୁଛେ ବୋଲେ ଏବୋଭ ହେବା କି ଓଭର ହେବା? କାଣା ହେବା? ଏବୋଭ ହେବା ହୋ। ଏବୋଭ ମାନେ ଯେନ୍ଟା ଛିଏଁ ନି ହେଇକିରି ଉପରେ ଉପରେ ଥିବା, ବହୁତ ଉପରେ ଥିବା, ସେଟାକେ ଏବୋଭ ଅର୍ଥରେ କୁହାଯିସି। ଯେନ୍ଟା ଟିକେ ଉପରେ ଯାଇଥିବା, ମାନେ ମନେକର ଗୁଟେ ଡଗ୍ଟେ ଅଛେ, ହେଲା, ଗୁଟେ ଡଗ୍ଟେ ଅଛେ, ଯିଏକି ଗୁଟେ ବାଲ୍ଟି ଉପରୁ ଡେଗିଦେଲା, ସେଟା ଓଭର ହେବା। ବୁଝିହେଲା ତ? ପାଖେ ଥିଲା ସେଟା, ବୁଝିହେଲା? କିମ୍ବା ଗୁଟେ ଜିନିଷ୍ ଉପରେ, ଗୁଟେ ଜିନିଷଟେ ଅଛେ, ତାର୍ ଉପରେ ଦେଇକିରି ଗୁଟେ ଜିନିଷଟେ ଯାଉଥିବା, ମୁଭମେଣ୍ଟ କରୁଥିବା, ଗୁଟେ ଜିନିଷଟେ ଯାଉଥିବା ହେଲେ ସେଟାକେ ଏବୋଭ କୁହାଯିବା। ଓଭର, ଏବୋଭ ବଲସ କି ଏବଭ ବଲସ ଯେ, ହେଲା। ତାରପରେ ଗୁଟେ ଜିନିଷଟେ ଥିବା, ସେ ତାର୍ ଉପରେ ହିଁ ଥିବା ଗୁଟେ ଜିନିଷଟା, ସେଟାକେ ଓଭର କୁହାଯିବା, ସେଟାକେ ଓଭର କୁହାଯିବା। ଗୁଟେ ଜିନିଷଟା ଥିବା ସେ ଜାଗାନେ, ବୁଝିହେଲା ତ? ଗୁଟେ ଜିନିଷଟା ମୁଭମେଣ୍ଟ କରୁଥିବା ହେଲେ ସେଟାକେ କାଁ କହେମା ଆମେ ମାନେ? ଏବଭ କହେମା। ଆଉ ଯେନ୍ଟା ତାର୍ ଉପରେ ହିଁ ଅଛେ, ସେଟାକେ ଆମେ କାଣା କହେମା? ଓଭର କହେମା। ଠିକ୍ ଅଛେ? ଠିକ୍। ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ ନମ୍ବର 38 କହିଛେ, "She is keen dash painting." She is keen dash painting. କାଣା ହେବା ଏଇ ଜାଗାରେ? କିନ୍ ଥିଲେ, କିନ୍ ବୋଇଲେ କାଣା କି? ଇଟା କମେଣ୍ଟରେ ବତାବ ତ, କିନ୍ ବୋଇଲେ କାଣା ଯେ, ହେଲା। ଗୁଟେ ନୂଆ ଶବ୍ଦଟା ଆସିଛେ ଆମର ପାଖେ। କିନ୍ ବୋଇଲେ କାଣା ଆକ୍ଚୁଆଲି? କ୍ୱେଶ୍ଚିନ୍ ନମ୍ବର 38ରେ ଯେନ୍ ଅଛେ କିନ୍, KEEN, କିନ୍, ସେଥିର୍ ଆନ୍ସର୍ଟା କାଣା ହେବା କହ? ସେ ତାର ମିନିଂଟା ତ କହେବ, କିନ୍ତୁ ତାର ଆନ୍ସର୍ଟା କାଣା ହେବା? ଅନ୍ ହେବା। କିନ୍ ଥିଲେ ଅନ୍ ହେବା। ବୁଝିହେଲା ତ? ଠିକ୍ ଅଛେ। ଯେନ୍ ଜାଗାରେ କିନ୍ ଅଛେ, କିନ୍ ମାନେ ଆକ୍ଚୁଆଲି ଦୁର୍ବଳତା ଲେଖେ ଲାଗୁଛେ ମତେ, ଠିକ୍ ହେ? She is keen on painting ମାନେ ସି is ବହୁତ ଦୁର୍ବଳ, ସେ ଦୁର୍ବଳ ଅଛେ କେନ୍ଥିରେ? ପେଣ୍ଟିଂରେ ଦୁର୍ବଳ ଅଛେ, ଅନ୍ ପେଣ୍ଟିଂ ହେବା। ଠିକ୍ ଅଛେ। ତାରପରେ ଯିମା ଆମେ question number 39। Question number 39 କହିଛେ, "He is weak English." ଦେଖ, ଇଟା ଇଂଲିଶଟା ଲାଙ୍ଗୁଏଜ ନୁହେଁ, ଇଟା ଲାଙ୍ଗୁଏଜ ନୁହେଁ, ହେ କି ନି? ଇଟା ଗୁଟେ କାଏଁଟେ? ଇଟା ଗୁଟେ ସବଜେକ୍ଟ। ଇ ଜାଗାରେ ସବଜେକ୍ଟ ଅନୁସାରେ କୁହାଯାଉଛେ ସେଟାକେ। ବେଲେ ସେ ସବଜେକ୍ଟରେ ୱିକ୍ ଅଛେ ବେଲେ କାଣା ହେବା? କାଣା ହେବା? ମୁଇଁ କହିଥିଲି, ସେ ଜାଗାରେ ସବଜେକ୍ଟ ଯେତେବେଲେ ମ୍ୟାଥମେଟିକ୍ସ ଥିଲା, ସେତେବେଲେ ଆମେ କାଣା ନେଇଥିଲା କି? ଓହରେ, ଇ ମାଛି। ସେତେବେଲେ ଆମେ କାଣା ନେଇଥିଲା କି? କାଣା ନେଇଥିଲା? He is weak କାଣା? In English. ସେ ଜାଗାରେ ଆମେ ଇନ୍ ନେଇଥିଲା ବୋଲେ ଏଇ ଜାଗାରେ ବି କରେକ୍ଟ ଆନ୍ସର୍ଟା ଇନ୍ ହେବା। ବୁଝିହେଲା? ଠିକ୍। ତାରପରେ ଯିମା ଆମେ question number 40. They are satisfied dash their performance. With their performance. ଆମେ ଜାଣିଛୁଁ, ଇଟା ଆଗରୁ ବି କରିଥିଲା ଯେ ପ୍ଲିଜ୍ଡ ଥିବା କିମ୍ବା ସାଟିସ୍ଫାଏଡ୍ ଥିବା, ଖୁସି ହେଉଥିବେ ହେଲେ ସେ ଜାଗାଟା ୱିଥ୍ ବସାସନ୍। ବୋଲେ ଇ ଜାଗାରେ ରିଜନ୍ ଗୁଟେ ଅଛେ ଯେ ତାକର ପରଫର୍ମାନ୍ସକେ ନେଇକିରି ସେମାନେ ଖୁସି ଅଛନ୍। ଯେନ୍ତାକି ସେତେବେଲେ କହିଥିଲି ସି is, କାଣା ଗୁଟେ ଥିଲା ନି କେଁ, "She is pleased with her result" କି କାଣା ଗୁଟେ ଥିଲା ନି କେଁ? ସେ ଜାଗାରେ ଆମେ ୱିଥ୍ ବସେଇଥିଲା, ତ ଏଇ ଜାଗାରେ ବି ଏନ୍ତା ୱିଥ୍ ବସାମା, ହେଇ ଅର୍ଥ ଯାଉଛି, ଠିକ୍ ହେ? ତାରପରେ ଯିମା ଆମେ question number 41. She is popular dash her friends. କାଣା ହେବା? She is popular dash her friends. ତାର ଫ୍ରେଣ୍ଡ ମାନଙ୍କର ଭିତରୁ ସେ ବେଶୀ ପପୁଲାର। କାଣା ହେବା? ବିଟୱିନ୍ ହେବା କି ଏମଙ୍ଗ ହେବା? ଦେଖ, ମୁଇଁ କହିଦଉଛେଁ, ବିଟୱିନ୍ର ଆଉ ଏମଙ୍ଗର ଡିଫରେନ୍ସ କହିଦଉଛେଁ। ଦେଖ, ହେଁ, ଯେନ୍ ଜାଗାରେ ବିଟୱିନ୍ ଅଛେ, ସେ ଜାଗାରେ ବୁଝବ ଯେ ଦୁଇ ଜଣଙ୍କର ଭିତରର କଥା କୁହାଯାଉଛି, ହେଲା, ଦୁଇ ଜଣଙ୍କର ଭିତରର କଥା କୁହାଯାଉଛି। ଯେନ୍ ଜାଗାରେ ଏମଙ୍ଗ ଅଛେ କି ନି, ଏମଙ୍ଗ ଅଛେ, ସେ ଜାଗାରେ ବହୁତ ଜଣଙ୍କର ବିଷୟ, ମାନେ ଭିତରେ, ବହୁତ ଜଣଙ୍କର ଭିତରୁ ସେଟାକେ କଥା କୁହାଯିବା। ମାନେ ଇ ଜାଗାରେ ବହୁତ ଜଣ ଅଛନ୍, ସେମାନଙ୍କର ଭିତରୁ ଯଦି ଆମେ କହେମା ବୋଲେ ସେ ଜାଗାରେ ଆମେ କାଣା ବସାମା? ଏମଙ୍ଗ ବସାମା, ଏମଙ୍ଗ। ବୁଝିହେଲା? ବେଲେ ଇ ଜାଗାରେ ହେବା, ଫ୍ରେଣ୍ଡସ୍ କହିଛେ ମାନେ ବହୁତ ଜଣ ଅଛନ୍ ବେଲେ ସେ ଜାଗାରେ ଏମଙ୍ଗ ବସବା, ସରଲା, ବାତ ଖତମ। ବୁଝିହେଲା ତ? ଠିକ୍ ଅଛି। ତାରପରେ ଆମେ କ୍ୱେଶ୍ଚିନ୍ ନମ୍ବର 42 ଯିମା। କ୍ୱେଶ୍ଚିନ୍ ନମ୍ବର 42 କହିଛେ, "He is absent dash class today." He is absent in class today, in ତ ଦେଇନି, ଫ୍ରମ୍ କ୍ଲାସ୍ ଟୁଡେ କି ଅଫ୍ କ୍ଲାସ୍ ଟୁଡେ କି ୱିଥ୍ କ୍ଲାସ୍ ଟୁଡେ କି କାଣା ହେବା କହ, କହ ଏଇଟା। He is absent dash class today. କାଣା ହେବା? He is absent from class today. Absent from class ହେଲା, ଆବସେଣ୍ଟ ୱିଥ୍ କ୍ଲାସ୍ ନି ହୁଏ, ଅଫ୍ କ୍ଲାସ୍ ନି ହୁଏ କି ଏଟ୍ କ୍ଲାସ୍ ନି ହୁଏ, ଫ୍ରମ୍ କ୍ଲାସ୍ ଟୁଡେ ହେବା। ବୁଝିହେଲା? ଠିକ୍ ଅଛି। ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 43। 43ରେ କହିଛେ, "The child hid dash the bed."
ବେଡ଼୍ର କେନେ ଲୁକବା ସେ କହ ତ? ଉପରେ ତ ଲୁକି ନି ପାରେ, ବେଲେ ତଲେ ଯେନ୍ତା ହେଲେ ଲୁକବା। ବେଲେ ତଲଟା କେନ୍ଟା ଦେଖ, ଇନେ କେତେଟା ଦେଇଛେ ଅପସନ୍। ବେଡ଼୍ର ତଲେ ଲୁକି ଯାଇଛେ ସେ ଚାଇଲ୍ଡଟା, ହାଇଡ୍ ମାନେ ଲୁକବାରଟା, ହେଁ। ବେଲେ ଅଣ୍ଡର ହେବା କି ବିଲୋ ହେବା କି ବିନିଥ୍ ହେବା କି ଇନ୍ ହେବା, କାଣା ହେବା କହ? କହ କେନ୍ଟା ହେବା ଯେ କହ। ଇ ଚାରିଟା ଭିତରୁ କେନ୍ଟା ହେବା? ଇ ଚାରିଟା ଭିତରୁ କେନ୍ଟା ହେବା କହ? ଆରେ ଦେଖ, ଯେନ୍ ଜାଗାନେ ମାନେ ବେଡ଼୍ ଥିବା କିମ୍ବା ଟେବଲ୍ ଥିବା, ତାର୍ ତଲେ ଯଦି କିଛି ଗୁଟେ ଅଛେ କିମ୍ବା କିଛି ଗୁଟେ ସେ ଜାଗାକେ କୁହାଯାଉଛେ, ସେ ଜାଗା ତଲର୍ ଜାଗାକେ କୁହାଯାଉଛେ, ବେଲେ ସେ ଜାଗାନେ ସବୁବେଲେ ତୁମେମାନେ କାଣା ବସାବ? ସବୁବେଲେ ତୁମେମାନେ ଅଣ୍ଡର ବସାବ, ଅଣ୍ଡର। ବୁଝିହେଲା? ଅଣ୍ଡର ବସାବ, ଅଣ୍ଡର। ବେଲେ ଜାଗାରେ ଅଣ୍ଡର ହେବା। The child hid under the bed. ବୁଝିହେଲା? ତାରପରେ କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ ନମ୍ବର 44 କାଣା କହିଛେ? She is married dash him. ଏନ୍ତା ଗୋଟେ କରିଥିଲା କେ ଆଗରୁ ବି? She is married to him ହେବା, ଆଏ କି ନି? ଟୁ ଏ ଡକ୍ଟର ଥିଲା ସେ ଜାଗାରେ, ଇ ଜାଗାରେ ବି ଟୁ ହେବା, ଆଏ କି ନି? ଠିକ୍ ଅଛି। He is involved dash the case. ସେ କେସ୍ରେ ଇଏ ଇନଭଲ୍ଭ ହେଇକିରି ଅଛେ, ମାନେ ସେ ଜାଗାରେ ସେ ଜଡ଼ିତ ହେଇକିରି ଅଛେ, ସେ କେସ୍ରେ ଜଡ଼ିତ ହେଇକିରି ଅଛେ। ବୋଇଲେ କାଣା ବସାମା? He is involved in the case, on the case କି ୱିଥ୍ the case କି ଏଟ୍ the case, କାଣା ହେବା କହ? କ୍ୱେଶ୍ଚିନ୍ ନମ୍ବର 45 କାଣା ହେବା? ଇନ୍ the case. ସେ କେସ୍ ଭିତରେ ସେ ଜଡ଼ିତ ହେଇକିରି ଅଛେ, ମାନେ ଭିତରେ ମାନେ କାଣା? ଇନ୍ କୁହାଯାଉଛେ ସେଟାକେ। ବୁଝିହେଲା? ବୋଇଲେ ତାର କରେକ୍ଟ ଆନ୍ସର୍ ହେବା ଇନ୍। ବୁଝିହେଲା ତ? ଠିକ୍ ଅଛେ। ଗୋଟେ ମକ୍ଷୀଟା ଗୋଟେ ମୋର୍ ଚାରିଆଡ଼େ ବୁଲି ବୁଲୁଛେ, ଏଇଟା ବଦଲା ବଦଲି ନି ନିଏ ତ? ହେଁ? ସେ ନାନୀର ମୁଭି ଦେଖିଛ ତ? ମକ୍ଷୀ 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 ଆଜି ତୁମର ବି ତତେ ବୋଲସି। ହେଲା, ଠିକ୍ ଅଛି, ଛାଡ଼। ଦେ ଆର୍ ଫଣ୍ଡ, ଫଣ୍ଡ ମାନେ ଲାଇକ୍ ଥିଲା, ଫଣ୍ଡ ମାନେ ଲାଇକ୍ ଥିଲା ବୋଇଲେ ସେ ଜାଗାରେ କାଣା କହିଥିଲି ମୁଇଁ? ଫଣ୍ଡ ଥିଲେ କାଣା ବସାବ କହିଥିଲି ମୁଇଁ? ଫଣ୍ଡ ଥିଲେ କାଣା ବସାବ କହିଥିଲି? ଅଫ୍ ବସାବ କହିଥିଲି। ବୋଇଲେ ଏଇ ଜାଗାରେ ଅଫ୍ ହେବା, ହେଲା। କ୍ୱେଶ୍ଚିନ୍ ନମ୍ବର ଏଇଟା ହେବା କରେକ୍ଟ ଆନ୍ସର୍। ବୁଝିପାରୁଛ? ପାରୁଥିବ, ବୁଝିପାରୁଥିବ। ସବୁଟା ଟିକେ ଟିକେ ମୁଇଁ ଯାହା କହୁଛେଁ ନୋଟ୍ ଡାଉନ୍ କରୁଥିବ, ବୁଝିହେଲା? ନୋଟ୍ ଡାଉନ୍ କରୁଥିବ, ଏକ୍ସଟ୍ରା କଥା ମାନେ କହୁଛେଁ। ଯେନ୍ ଜାଗାରେ ଫଣ୍ଡ ଅଛେ ସେ ଜାଗାରେ ଅଫ୍ ଲେଖିଦେଇତ, ଫଣ୍ଡ ସମାନ ଅଫ୍, ହେନ୍ତା, ବୁଝିହେଲା? କିମ୍ବା ତମକେ ମାନକେ ଯେନ୍ ସ୍କ୍ରିନସଟ୍ ମୁଇଁ ଦେବି କିମ୍ବା ଦେଇଛେଁ ଆଗରୁ ଭିଡ଼ିଓରେ, ମୁଇଁ ଇଟା ବନାଲା ବେଲେ ସାୟଦ ମୁଇଁ କହିନିଥିବି, କିନ୍ତୁ ମୁଇଁ ଭିଡ଼ିଓରେ ଯେନ୍ତା ହେଲେ ବି ତମକେ ସ୍କ୍ରିନସଟ୍ ମାନେ ଦେବି କେନ୍ଥିରେ କାଣା ବସିଛି ଯେ, ବୁଝିହେଲା? ସେଟାକେ ଦେଖିକିରି ତୁମେ ମାନେ ବହୁତ ଭଲ ଭାବରେ ଜାନିପାରବ, କିମ୍ବା ଭିଡ଼ିଓ ଆଗରୁ ମୁଇଁ ଲଗେଇଦେବି, ହେଲା। She is good dash singing. She is good at singing କି ଇନ୍ ସିଙ୍ଗିଂ କି ଅନ୍ ସିଙ୍ଗିଂ, ଫର୍ ସିଙ୍ଗିଂ ହେବା କହ? ଏଟ୍ ସିଙ୍ଗିଂ ହେବା। ସିଙ୍ଗିଂଟା ଗୋଟେ ପ୍ରଫେସନ୍, ମାନେ ତାର ଏବିଲିଟିକେ ବୁଝଉଛେ ବୋଇଲେ ସେ ତାରଟେ ଏଟ୍ ବସାମା, ବୁଝିହେଲା? She is good at singing. In singing କି ଅନ୍ କି ଫର୍ ନି ହେଇପାରେ। Question number 48. Question number 48 କହିଛେ, he is different dash me. He is different from me ହେବା କି ୱିଥ୍ ମି ହେବା କି ଟୁ ମି କି ଦେନ୍ ମି ହେବା? ଦେନ୍ ତ ହଏନି, ଟୁ ନି ହଏ, ୱିଥ୍ ନି ହଏ, ଫ୍ରମ୍ ହେବା। ସେ ଜାଗାରେ ସି is କାଣା ଗୋଟେ ଥିଲା ନି କେଁ? She is different from her sister କି କାଣା ଗୋଟେ ଥିଲା ବୋଲେ ଏଇ ଜାଗାରେ ଫ୍ରମ୍ ବସଉ, ସେ ଜାଗାରେ ଫ୍ରମ୍ ବସଉଥିଲା ମାନେ ଏଇ ଜାଗାରେ ବି ଫ୍ରମ୍ ବସାମା, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 49 କାଣା କହିଛେ ଦେଖମା। ଏଇଟା ଦୁଇଟା, ଲାଷ୍ଟ ଦୁଇଟା ନମ୍ବର ଅଛେ, ଏଇଟା ତମର ଲାଗି ଛାଡ଼ିଦେବି କେଁ କହ? ଓକେ, ଏଇଟା ତମର ଲାଗି ଛାଡ଼ି ଦଉଛେଁ, ଏଇଟା ତମର ମାନଙ୍କର ଲାଗି ହୋମୱାର୍କ ଏ, ତୁମେ ମାନେ ଏଇଟାକେ ଯେନ୍ତା ହେଲେ ବି କରବ, ଯେନ୍ତା ହେଲେ ବି କରବ। ଏଇଟା ତମର ଲାଗି ହୋମୱାର୍କ ହେଲା। ଇ ନମ୍ବରଟା ଆଉ ଇ ନମ୍ବରଟା ଦୁଇଟା ହୋମୱାର୍କ ଏ, ତୁମେ ମାନେ କହେବ ଏଇଟା କମେଣ୍ଟରେ ଯେନ୍ତା ହେଲେ କହେବ। ଟିକେ ଟାଇପ୍ କରବାର୍, ଚାଟିଂ କରିଦଉଛ ବେଲ୍ ବେଲ୍ ତୁମେ ମାନେ ଯାର୍ ତାର୍ ସଙ୍ଗେ, ଆଉ ତୁମେ ମାନେ କମେଣ୍ଟରେ ଗୋଟେ ଆନ୍ସର୍ଟା ଲେଖି ନି ପାରବାର୍ ନି। ଆଚ୍ଛା, ପୁରା ବାକ୍ୟରେ ନି ଲେଖିଲେ ବି, ପୁରା ମାନେ ପୁରା ସେଣ୍ଟେନ୍ସଟା ନି ଲେଖିଲେ ବି, ତୁମେ ମାନେ କ୍ୱେଶ୍ଚିନ୍ ନମ୍ବର 49 ଇଟା ଏ ଆଉ କ୍ୱେଶ୍ଚିନ୍ ନମ୍ବର 50 ଇଟା ଏ ବୋଲିକିରି କହିଦେବ, ଠିକ୍ ଅଛେ? ହେତ୍କି ତ ଆମେ ଆଜି 50ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କର୍ଲା, ଯେନ୍ଟାକି ପ୍ରିପୋଜିସନ୍ର ଥିଲା। ଆଶା କରୁଛେଁ ଇନୁ ବହୁତ କିଛି ଶିଖି ପାରିଥିବ ତୁମେମାନେ। ରିସେଣ୍ଟଲି ଆମର 10K followers complete ହେଇଛନ୍, ଆଉ ଯେ ଯେମାନେ ମତେ କଂଗ୍ରାଚୁଲେଟ୍ କରଲ, ଯେନ୍ ଯେନ୍ ମାନେ ମତେ ଶୁଭେଚ୍ଛା ଜଣାଲ, ସେମାନକେ ମୁଇଁ ମୋର୍ ମନ ଭିତରୁ, ଦିଲ୍ ଭିତରୁ ସବକେ ଧନ୍ୟବାଦ ଜଣାଉଛେଁ। ଆଗକେ ବି ଏନ୍ତା ସପୋର୍ଟ କରୁଥିବ ବୋଲିକିରି ଆଶା ଅଛେ। ହେଲା, ତ ଏତ୍କିରେ ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।